ବିବାହ ବେଦିରେ ବର କିଏ ଜାଣିବେ ପରିବାର ଲୋକ। ବିଭାଘର ଲାଗି ପ୍ରସ୍ତୁତି ଆରମ୍ଭ ହୋଇ ତାରିଖ ଧାର୍ଯ୍ୟ କଲେ ପୁଅ ଘର ପରିବାର ଲୋକ। କାର୍ଡ ବଣ୍ଟା ହେଲା, ହେଲେ ବର କିଏ କାହାକୁ ଜଣା ନାହିଁ। କାରଣ କାର୍ଡରେ ବର ଘର ପରିବାର ଲୋକଙ୍କ ନାମ ଥିଲା, ହେଲେ ବରର ନାମ ନଥିଲା। ଲୋକ ତ ଭୋଜି ଖାଇବା ଲୋକ, ବର କିଏ କାହିଁକି ପଚାରିବେ? କିନ୍ତୁ କିଛି ଲୋକ ବରଘର ପରିବାର ଲୋକଙ୍କୁ ପଚାରିଥିଲେ, ସାର୍, ବର କିଏ? ହେଲେ ଉତ୍ତର ମିଳିଥିଲା, ସମୟକୁ ଅପେକ୍ଷା କର, ପରେ ଦେଖିବ। ବାଣ ରୋଷଣୀରେ ଝିଅ ଘରେ ପହଞ୍ଚିଗଲେ ବରଯାତ୍ରୀ। ଶାନ୍ତି ଶୃଙ୍ଖଳା ସହିତ ବାହାଘର ସରିଲା, ହେଲେ ଲୋକେ ବର କିଏ ଜାଣିପାରିଲେ ନାହିଁ। ବହୁ ନାମୀଦାମୀ କଳାକାରଠୁ ଆରମ୍ଭ କରି ବିଶିଷ୍ଟ ରାଜନେତା ମଧ୍ୟ ବରଯାତ୍ରୀରେ ସାମିଲ ଥିଲେ। ସମସ୍ତେ ଆଶା ବାନ୍ଧିଥିଲେ ତାଙ୍କର ବର କିଏ? ପୁଅ ଘର ଲୋକ ଉତ୍ତର ଦେଲେ, ଆସନ୍ତା 12 ତାରିଖ ଗେଟ୍ ଟୁଗେଦର ଅଛି, ଆପଣ ସମସ୍ତଙ୍କୁ ନିମନ୍ତ୍ରଣ ରହିଲା। ସେହିଦିନ ସମସ୍ତଙ୍କ ଉପସ୍ଥିତିରେ ଆମେ ତୁମମାନଙ୍କୁ ବରର ପରିଚୟ ଦେବୁ। ଏ କାହାଣୀ ନୁହେଁ, ଏ ହେଉଛି ଆମ ରାଜ୍ୟ ରାଜନୀତି କଥା। ସରିଲା ଦେଶର ନିର୍ବାଚନ 2024। ଦେଶର ପ୍ରଧାନମନ୍ତ୍ରୀ ଭାବେ ନିର୍ବାଚନ ଲଢ଼ି ଦେଶର ତୃତୀୟ ଥର ଭାବେ ଶପଥ ଗ୍ରହଣ କଲେ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି। ସାରା ବିଶ୍ୱରେ ଭାରତର ଏକ ସ୍ୱତନ୍ତ୍ର ପରିଚୟ କରିଥିବା ଜନନାୟକ। ହେଲେ ଓଡ଼ିଶାରେ କାହିଁକି ଲୁଚକାଳି ଖେଳ ହେଲା, ତାହା ଗୋଟିଏ ପ୍ରଶ୍ନ। ବିନା ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ନ ଜାଣି ସମଗ୍ର ରାଜ୍ୟବାସୀ ତଥା ଦଳୀୟ ନେତାକର୍ମୀମାନେ ମଧ୍ୟ ଅନ୍ଧ ଭାବେ ନିର୍ବାଚନ ଲଢ଼ିଲେ। କିଛି ବିଜୟ ହେଲେ, କିଛି ହାରିଗଲେ ମଧ୍ୟ। କିନ୍ତୁ ଆଜି ପର୍ଯ୍ୟନ୍ତ ଆମ ମୁଖ୍ୟମନ୍ତ୍ରୀ କିଏ ହେବ, ସବୁରି ମନରେ ଗୋଟିଏ ପ୍ରଶ୍ନ। ଆମ ମୁଖ୍ୟମନ୍ତ୍ରୀ ପୁଣି ଦିଲ୍ଲୀରୁ ଚୟନ ହେବେ, ଇଏ କେଉଁ ରାଜନୀତି? ଆମ ଭୋଟର, କର୍ମୀ ସବୁ କ'ଣ ନିଜ ରାଜ୍ୟ ମୁଖ୍ୟମନ୍ତ୍ରୀ ଚୟନ କରିପାରିବାନି? ଏ ହେଉଛି ଆଜିର ଗଣତନ୍ତ୍ର। ଯଦି ଦିଲ୍ଲୀରେ ଚୟନ କରାଯିବା କଥା ଥିଲା, ତାହେଲେ କ'ଣ ବିଜେପି ଆଗରୁ ଓଡ଼ିଶାର ଭାବି ମୁଖ୍ୟମନ୍ତ୍ରୀ ଭାବେ ପ୍ରୋଜେକ୍ଟ କରିନଥିଲେ? ସେ ଯାହା ହେଉ, ଆମେ କାହାକୁ କଟାକ୍ଷ କରୁନୁ, କିନ୍ତୁ ଏହା କେତେଦୂର ଠିକ୍ ରାଜ୍ୟ ରାଜନୀତିରେ ସମସ୍ତ ରାଜ୍ୟବାସୀ ଚିନ୍ତା କରିବା କଥା। ଭୁବନେଶ୍ୱରରୁ ଅଶୋକ ସାହୁଙ୍କ ରିପୋର୍ଟ, କୁସୁମ ଟିଭି।